ପ୍ରକାଶିତ ପୁସ୍ତକ ଉପରେ ଆଧାରିତ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମଧୁର ନାମରେ ନମସ୍କାର। ଏହି କାର୍ଯ୍ୟକ୍ରମକୁ ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଥିବାରୁ ଆମମାନେ ଧନ୍ୟବାଦ ଦେଉଛୁ। ଏପର୍ଯ୍ୟନ୍ତ ଈଶ୍ୱର ଆମମାନଙ୍କୁ ଆଣିଛନ୍ତି ଆଉ ଏହି କାର୍ଯ୍ୟକ୍ରମ କରିବାରେ ସକ୍ଷମ କରିଛନ୍ତି, ସେଥିପାଇଁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ସେଥି ନିମନ୍ତେ ମଧ୍ୟ ଆପଣମାନେ ଅନେକ ଆମମାନଙ୍କୁ ଉତ୍ସାହିତ କରିଛନ୍ତି, ଅନେକ ପ୍ରାର୍ଥନାର ଅନୁରୋଧ ମଧ୍ୟ ଲେଖି ପଠାଇଛନ୍ତି ଏବଂ ଆପଣମାନଙ୍କର ନିଜ ନିଜ ମତାମତ ମଧ୍ୟ ଲେଖି ପଠାଇଛନ୍ତି, ସେଥିପାଇଁ ମଧ୍ୟ ଆମେ କୃତଜ୍ଞ ଜଣାଉଛୁ। ଯଦି ଆପଣ ନୂଆ ଭାବରେ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ଲୋକ ଯେପରି ଏହି କାର୍ଯ୍ୟକ୍ରମକୁ ଦେଖିବେ, ପ୍ରଭୁଙ୍କର ଆଶୀର୍ବାଦ ପାଇବେ, ଆଉ ସେଥି ନିମନ୍ତେ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରନ୍ତୁ। ଆଜିର ଧ୍ୟାନ ନିମନ୍ତେ ଆସୁ ଆମମାନେ ପ୍ରକାଶିତ ପୁସ୍ତକ 14 ଅଧ୍ୟାୟ 6 ଏବଂ 7 ପଦ ଆମମାନେ ପାଠ କରିବା। ପ୍ରକାଶିତ ପୁସ୍ତକ 14 ଅଧ୍ୟାୟ 6 ଏବଂ 7 ପଦ। ପରେ ମୁଁ ଆଉ ଜଣେ ଦୂତଙ୍କୁ ଆକାଶର ମଧ୍ୟଭାଗରେ ଉଡ଼ିବାର ଦେଖିଲି। ସେ ପୃଥିବୀ ନିବାସୀ ସମସ୍ତ ଜାତି, ଗୋଷ୍ଠୀ, ଭାଷାବାଦୀ ଓ ବଂଶୀୟ ଲୋକଙ୍କ ନିକଟରେ ପ୍ରଚାର କରିବା ନିମନ୍ତେ ଏକ ଅନନ୍ତକାଳସ୍ଥାୟୀ ସୁସମାଚାର ପ୍ରାପ୍ତ ହୋଇ ଉଚ୍ଚସ୍ୱରରେ କହିଲେ, ଈଶ୍ୱରଙ୍କୁ ଭୟ କର ଓ ତାହାଙ୍କୁ ଗୌରବ ପ୍ରଦାନ କର, କାରଣ ତାହାଙ୍କ ବିଚାର ସମୟ ଉପସ୍ଥିତ। ପୁଣି ଯେ ଆକାଶ, ପୃଥିବୀ, ସମୁଦ୍ର ଓ ନିର୍ଝରିଣୀ ସମୂହ ସୃଷ୍ଟି କରିଅଛନ୍ତି, ତାହାଙ୍କୁ ପ୍ରଣାମ କର। ଆସୁ ଆମମାନେ ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆମେ ଧନ୍ୟବାଦ ପ୍ରଶଂସା କରୁଛୁ ତୁମର ଦୟା ଏବଂ ଅନୁଗ୍ରହ ନିମନ୍ତେ। ଧନ୍ୟବାଦ ଦେଉଛୁ ମଧ୍ୟ ପ୍ରଭୁ ଏ ସମୟ ନିମନ୍ତେ, ତୁମର ବାକ୍ୟ ଅଧ୍ୟୟନ କରିବା ନିମନ୍ତେ ଯେଉଁ ସୁଯୋଗ ଦେଇଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଆଜିର ଏଇ ଶାସ୍ତ୍ରାଂଶରେ ପ୍ରଭୁ ତୁମେ ପ୍ରଭୁ ଆମମାନଙ୍କୁ କଥା କୁହ। ଏ ବାକ୍ୟର ଗଭୀରତାକୁ ବୁଝିବା ନିମନ୍ତେ ଆମମାନଙ୍କର ଆତ୍ମିକ ଚକ୍ଷୁ ପ୍ରସନ୍ନ କର, ଆମମାନଙ୍କର ହୃଦୟକୁ ତୁମେ ପ୍ରସ୍ତୁତ କର। ପ୍ରତ୍ୟେକ ଜଣ ପ୍ରଭୁ ଯେଉଁମାନେ ଈଶ୍ୱର ଶୁଣିବେ, ସେମାନେ ଯେପରି ତୁମର ସ୍ୱରକୁ ଶୁଣିବେ, ତୁମର ବାକ୍ୟକୁ ଶୁଣିବେ ଏବଂ ପାଳନ କରିବା ପାରିବେ, ପ୍ରଭୁ ତୁମେ ସାହାଯ୍ୟ କର। ଏହି ଦିନମାନଙ୍କରେ ପ୍ରଭୁ ତୁମେ ଆମମାନଙ୍କୁ କଥା କହୁଥିବାରୁ ଆମେ ଧନ୍ୟବାଦ ଦେଉଛୁ। ସବୁ ମହିମା ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆମେ ପ୍ରକାଶିତ ପୁସ୍ତକ ଉପରେ ଆମେ ଅଧ୍ୟୟନ ଜାରି ରଖିଛୁ, ଆଉ ଅନେକ ମଧ୍ୟ ଏହି ପୁସ୍ତକର ଅଧ୍ୟୟନକୁ ଆଉ ଆଗ୍ରହ ପ୍ରକାଶ କରିଛନ୍ତି, ଆଉ ସେଥିପାଇଁ ମଧ୍ୟ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ ଯେ ପ୍ରଭୁ ଆପଣମାନଙ୍କୁ କଥା କହୁଛନ୍ତି। ତେବେ 14 ଅଧ୍ୟାୟ ଆମମାନେ ଗତ 2 ସପ୍ତାହ ଧରିକି ଆମମାନେ ଅଧ୍ୟୟନ କରି ଆସୁଛୁ। ଆଉ ଏଇ 14 ଅଧ୍ୟାୟରେ ଆମମାନେ ଆଉ ଦେଖିଲୁ 1,44,000 ଲୋକ, ଆଉ ସେମାନେ ସିୟୋନ ପର୍ବତରେ ମେଷ ଶାବକଙ୍କ ସହିତ ଠିଆ ହେଇଛନ୍ତି। ତାପରେ ମଧ୍ୟ ଆମେ ଆଉ ଥରେ ଦେଖିଲୁ ଯେ ସେମାନେ ସିଂହାସନ, ଚାରି ପ୍ରାଣୀ ପ୍ରାଚୀନମାନଙ୍କ ସମ୍ମୁଖରେ ସେମାନେ ନୂତନ ଗୀତ ଗାନ କଲେ ସେମାନେ। ଆଉ ସେମାନଙ୍କର ପରିଚୟ, ସେମାନଙ୍କର ଗୁଣ, ସବୁ ଚରିତ୍ର ଗୁଡ଼ିକ ମଧ୍ୟ ଆମେ ଦେଖିଲୁ ଯେ ସେମାନେ ମେଷ ଶାବକଙ୍କର ଅନୁଗାମୀ, ଆଉ ସେମାନେ ମୁଦ୍ରାଙ୍କିତ ଈଶ୍ୱରଙ୍କର ଲୋକ। ତେବେ ଯୋହନ ଆମମାନଙ୍କୁ ଆଉ ଗୋଟିଏ ଦର୍ଶନକୁ ସେ ନେଇଯାଆନ୍ତି, ଆଉ ସେ ଆରମ୍ଭ କରନ୍ତି, ପରେ ମୁଁ ଆଉ ଜଣେ ଦୂତଙ୍କୁ ଆକାଶର ମଧ୍ୟଭାଗରେ ଉଡ଼ିବାର ଦେଖିଲି। ପରେ ମାନେ ଏଇ ଯେଉଁ ଦର୍ଶନ ଦେଖିଲେ, 1,44,000 ଲୋକଙ୍କୁ ଦେଖିଲେ, ସେମାନଙ୍କର ଗୀତ ଶୁଣିଲେ, ତା ପରର ଘଟଣା ଏଇଠି ଯେ ତାପରେ ସେ ଆଉ ଗୋଟିଏ ଦର୍ଶନ ଦେଖୁଛନ୍ତି, ଆଉ ସେ ଦର୍ଶନରେ ଗୋଟେ ଦୂତଙ୍କୁ ଦେଖୁଛନ୍ତି। ଆଉ ଯାହାର ଅର୍ଥ ହେଲା, ସେ କହୁଛନ୍ତି ଯେ ଆଉ ଜଣେ ଦୂତଙ୍କୁ ଦେଖିଲି, ତାର ଅର୍ଥ ହେଉଛି ଯେ ପୂର୍ବରେ ସେ ଯେଉଁ ଦୂତଙ୍କୁ ଆଉ ଦେଖିଥିଲେ ଏ ସେଇ ଦୂତ ନୁହନ୍ତି, ଏ ଜଣେ ଅନ୍ୟ ଦୂତ ଅଟନ୍ତି। ତେବେ ପ୍ରକାଶିତ ବାକ୍ୟରେ ବିଭିନ୍ନ ଦୂତମାନଙ୍କୁ ସେମାନଙ୍କର ବିଶେଷ ବିଶେଷ ଦାୟିତ୍ୱ ତୁଲେଇବାର କଥା ଆମେ ଦେଖୁଛୁ। ଯେମିତି ଆମେ 7 ଅଧ୍ୟାୟର 2 ପଦରେ, 8 ଅଧ୍ୟାୟର 3 ପଦରେ, 13 ପଦରେ ଏବଂ 10 ଅଧ୍ୟାୟର 1 ପଦରେ ଆମେ ବିଭିନ୍ନ ଦୂତମାନଙ୍କୁ ଆଉ ସେମାନଙ୍କର ବିଶେଷ ଦାୟିତ୍ୱ ସେମାନଙ୍କୁ ଦିଆଯାଇଥିଲା। ଆଉ ଯେତେବେଳେ ସେ ଦୂତମାନେ ଆବିର୍ଭାବ ହେଲେ, ପ୍ରକାଶିତ ହେଲେ, ଆଉ ସେମାନେ ସେଇ କାର୍ଯ୍ୟକୁ କଲେ। ଏଇଠାରେ ମଧ୍ୟ ଯୋହନ ଆଉ ଗୋଟିଏ ଦୂତ, ଏକ ଭିନ୍ନ ଦୂତଙ୍କୁ ଦେଖୁଛନ୍ତି। ତେବେ ଏଇ 14 ଅଧ୍ୟାୟରେ ଆମମାନେ 6 ଗୋଟି ଭିନ୍ନ ଭିନ୍ନ ଦୂତମାନଙ୍କୁ ଆମେ ଦେଖୁଛୁ।
14 ଅଧ୍ୟାୟର 6 ପଦରେ, 8 ପଦରେ, 9 ପଦରେ, 15 ପଦରେ, 17 ଏବଂ 18 ପଦରେ ଆଉ ଯୋହନ ତାଙ୍କର ଦର୍ଶନରେ ଅଲଗା ଅଲଗା ଦୂତମାନଙ୍କୁ ସେ ଦେଖୁଛନ୍ତି। ତେବେ ଏଇ 6 ଗୋଟି ଦୂତମାନଙ୍କ ମଧ୍ୟରୁ 3 ଗୋଟି ଦୂତଙ୍କୁ ଆମେ ଦେଖୁଛୁ ଯେଉଁମାନେ କି ଆକାଶରେ ଉଡ଼ି ଆଉ ସେମାନେ ଘୋଷଣା କରୁଛନ୍ତି, କିନ୍ତୁ ଆଉ 3 ଗୋଟି ଦୂତ ସେମାନେ ସ୍ୱର୍ଗୀୟ ମନ୍ଦିର ମଧ୍ୟରୁ ବାହାରି ଆସୁଛନ୍ତି। ସେମାନେ ଏଇ ପ୍ରଥମ 3 ଗୋଟି ଦୂତ ଯେଉଁମାନେ ଘୋଷଣା କରୁଛନ୍ତି, ସେମାନଙ୍କ ପାଖରେ ଏକ ବିଶେଷ ବାର୍ତ୍ତା ଅଛି, ଆଉ ସେଇ ବାର୍ତ୍ତା ଆମମାନଙ୍କ ନିମନ୍ତେ, ଜଗତବାସୀମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଦୂତଟି ଆଉ ସେ ଘୋଷଣା କରି କହୁଛନ୍ତି, ଈଶ୍ୱରଙ୍କୁ ଭୟ କର ଏବଂ ତାହାଙ୍କର ଉପାସନା କର। ଦ୍ୱିତୀୟ ଦୂତଟି 8 ପଦରେ ଆଉ ସେ ମଧ୍ୟ ବାବିଲୋନର ପତନ ବିଷୟରେ ସେ ଘୋଷଣା କରୁଛନ୍ତି। ପୁଣି ତୃତୀୟ ଦୂତଟି 9 ପଦରେ ଆଉ ସେ ଚେତାବନୀ ଦିଅନ୍ତି। ସେ କୁହନ୍ତି, ଯେଉଁମାନେ ପଶୁକୁ ପ୍ରଣାମ କରନ୍ତି ସେମାନଙ୍କ ନିମନ୍ତେ ଈଶ୍ୱରଙ୍କର କ୍ରୋଧ ଢଳାଯିବ। ଆଉ ଏଇ କଥା ସେ ଘୋଷଣା କରିବାର ଆମେ ଦେଖୁଛୁ। ତେବେ ଅନ୍ତିମ କାଳର ଲକ୍ଷଣ ବିଷୟରେ କହୁଥିବା ସମୟରେ ଯୀଶୁ ଶିଷ୍ୟମାନଙ୍କୁ କହିଥିଲେ, ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ। ମାଥିଉ 24 ଅଧ୍ୟାୟ 14 ପଦରେ ଦେଖୁଛୁ ଆମେ। ସେଇ ବାକ୍ୟଟି ଏଠାରେ ସଫଳ ହେବାର ଅନୁଭବ କରାଯାଉଛି। ବର୍ତ୍ତମାନ ସୁସମାଚାର ପ୍ରଚାର କରିବାର ଦାୟିତ୍ୱ ଆମମାନଙ୍କୁ ଦିଆଯାଇଛି, ମନୁଷ୍ୟମାନଙ୍କୁ ଦିଆଯାଇଛି, ଯେଉଁମାନେ ଯୀଶୁଙ୍କର ଶିଷ୍ୟ ଶିଷ୍ୟା, ଆଉ ସେମାନଙ୍କୁ ଯୀଶୁଙ୍କର ସାକ୍ଷ୍ୟ ବହନ କରିବା ନିମନ୍ତେ ସୁସମାଚାର ପ୍ରଚାର କରିବାର ଦାୟିତ୍ୱ ସେମାନଙ୍କୁ ଦିଆଯାଇଛି। କିନ୍ତୁ 7 ବର୍ଷ ମହାକ୍ଲେଶ ସମୟରେ ଯେହେତୁ ମଣ୍ଡଳୀ ଆଉ ନଥିବ, ସେମାନଙ୍କର ଉର୍ଦ୍ଧ୍ୱାନ୍ତର ହେଇସାରିଥିବ, ପୁଣି 2 ଜଣ ସାକ୍ଷୀ ଯେଉଁମାନଙ୍କୁ ଆମେ ଦେଖିଲୁ ସେମାନେ ସାକ୍ଷ୍ୟ ବହନ କରୁଥିଲେ, ସେମାନଙ୍କୁ ମଧ୍ୟ ହତ୍ୟା କରାଯାଇଥିବ। କାରଣ ସେମାନଙ୍କୁ ଆମେ ଦେଖିଥିଲୁ ଯେ ସ୍ୱର୍ଗୀୟ ସେ ଜେରୁସାଲାମର ସିଓନ ପର୍ବତ ଉପରେ ଯୀଶୁଙ୍କ ସହିତ ସେମାନେ ଦଣ୍ଡାୟମାନ ଅଛନ୍ତି, ଯେଉଁମାନଙ୍କୁ ଈଶ୍ୱର ମନୋନୀତ କରିଥିଲେ, ମୁଦ୍ରାଙ୍କିତ କରିଥିଲେ ଏଇ 7 ବର୍ଷ ମହାକ୍ଲେଶର ସମୟରେ ସାକ୍ଷ୍ୟ ବହନ କରିବା ନିମନ୍ତେ, ସେମାନେ ଆଉ ନାହାନ୍ତି, କିନ୍ତୁ ସ୍ୱର୍ଗରେ ଅଛନ୍ତି। ଦୂତବାହିନୀଙ୍କ ସମ୍ମୁଖରେ, ସିଂହାସନ ସମ୍ମୁଖରେ ସେମାନେ ନୂତନ ଗୀତ ଗାନ କରୁଥିବାର ଆମେ ସେ ଦୃଶ୍ୟ ଦେଖିଥିଲୁ। ତାପରେ ଆମେ ଆସୁଛୁ ଶେଷ ଥର ପାଇଁ ମଧ୍ୟ ଦେଖୁଛୁ ଯେ 2 ଜଣ ସାକ୍ଷୀଙ୍କୁ ମଧ୍ୟ ପ୍ରଭୁ ପଠେଇଥିଲେ, ଯେଉଁମାନେ ମଧ୍ୟ ସାକ୍ଷ୍ୟ ବହନ କରିଥିଲେ, କିନ୍ତୁ ସେମାନଙ୍କୁ ମଧ୍ୟ ହତ୍ୟା କରାଯାଇଛି ଆଉ ସେମାନେ ମଧ୍ୟ ସ୍ୱର୍ଗକୁ ଆଉ ନୀତ ହେଇସାରିଛନ୍ତି। ଶେଷ ଥର ପାଇଁ ପ୍ରଭୁ ପରମେଶ୍ୱର ଏଇ ଜଗତ ନିବାସୀମାନଙ୍କୁ ଆଉ ଶେଷ ସୁଯୋଗ ସେ ଦେବା ପାଇଁ ଚାହାନ୍ତି, ଯଦ୍ୱାରା କି ସେମାନେ ସୁସମାଚାରକୁ ଶୁଣିବେ ଏବଂ ପ୍ରଭୁଙ୍କ ପ୍ରତି ସେମାନେ ଫେରିବେ, ମନ ଫେରଣ କରିବେ ଏବଂ ଅନନ୍ତ ଜୀବନର ଅଧିକାରୀ ହେବାର ସୁଯୋଗ ପାଇବେ। ସେଇ ସୁଯୋଗ ପ୍ରଭୁ ପରମେଶ୍ୱର ଶେଷ ଥର ପାଇଁ ସେ ଦିଅନ୍ତି ଏବଂ ସର୍ବଜଗତରେ ସବୁ ଭାଷାବାଦୀ, ସବୁ ଜାତିର ଲୋକମାନଙ୍କ ନିକଟରେ ସୁସମାଚାର ଯେପରି ଆଉ ପଠାଯିବ, ଯେପରି ସେମାନେ ସୁସମାଚାର ଶୁଣିବେ ନିଜ ନିଜ ଭାଷାରେ, ସେଥି ନିମନ୍ତେ ସେ ଏକ ବିଶେଷ ଦୂତଙ୍କୁ ସେ ଅଧିକାର ଦେଉଛନ୍ତି ଆଉ ସେ ଦାୟିତ୍ୱ ଦେଉଛନ୍ତି। ଏବଂ ସେଇ ଦୂତ ମଧ୍ୟ ଆକାଶରେ ସେ ଉଡ଼ି ଉଡ଼ି ପୃଥିବୀର ଏକ କୋଣରୁ ଆଉ ଗୋଟିଏ କୋଣ ପର୍ଯ୍ୟନ୍ତ ଆଉ ସେ ଏଇ ସୁସମାଚାର ଘୋଷଣା କରି କହୁଛନ୍ତି। ଏଠା ଲେଖା ଅଛି ଯେ ଏହି ଦୂତ ସମସ୍ତ ଜାତି, ଗୋଷ୍ଠୀ, ଭାଷାବାଦୀ ଓ ବଂଶୀୟ ଲୋକଙ୍କ ନିକଟରେ ସୁସମାଚାର ଘୋଷଣା କରିବେ। ତାର ଅର୍ଥ ହେଉଛି ଯେ ପ୍ରତ୍ୟେକ ଲୋକ ଯେଉଁ ପ୍ରକାର ଭାଷା ସେ କହୁନା କାହିଁକି, ଯେଉଁ ଜାଗାରେ ଥାଉନା କାହିଁକି, ଦୂତ ଯେତେବେଳେ ଏଇ କଥାଟା ଘୋଷଣା କରିବେ ଆଉ ସେଇ ଲୋକଟି ତାର ନିଜ ଭାଷାରେ ସେ ସୁସମାଚାରଟା ସେ ଶୁଣିପାରିବ ଏବଂ ବୁଝିପାରିବ। ତେବେ ଦୂତ ପ୍ରଚାର କରୁଥିବା ସୁସମାଚାରକୁ ଯୋହନ କହିଲେ ଅନନ୍ତକାଳସ୍ଥାୟୀ ସୁସମାଚାର ବୋଲିକିରି। ଯେଉଁ ଦୂତ ସେ ସୁସମାଚାର ପ୍ରଚାର କରୁଛନ୍ତି ସେ ଅନନ୍ତକାଳସ୍ଥାୟୀ ସୁସମାଚାର ପ୍ରଚାର କରୁଛନ୍ତି, ଏଭରଲାଷ୍ଟିଂ ଗସ୍ପେଲ। ତେବେ କାହିଁକି ଏହି ସୁସମାଚାରକୁ ଅନନ୍ତକାଳସ୍ଥାୟୀ ସୁସମାଚାର ବୋଲି କୁହାଯାଉଛି? ପ୍ରଥମ କାରଣ ହୁଏତ ହେଇପାରେ ଯେ ସୁସମାଚାରର କର୍ତ୍ତା ବା ପ୍ରେରକ ସେ ଈଶ୍ୱର ଅଟନ୍ତି। ଈଶ୍ୱର ଏ ସୁସମାଚାର ପଠେଇଛନ୍ତି। ଈଶ୍ୱର ଯେହେତୁ ଅନନ୍ତକାଳ ସ୍ଥାୟୀ, ଆଉ ସେଥି ନିମନ୍ତେ ତାଙ୍କର ଏଇ ବାର୍ତ୍ତା ମଧ୍ୟ ଅନନ୍ତକାଳ ସ୍ଥାୟୀ। ଦ୍ୱିତୀୟ କାରଣ ହେଉଛି ଯେ ଏହି ସୁସମାଚାରରେ ଅନନ୍ତ ଜୀବନର ପ୍ରତିଜ୍ଞା ଅଛି। ଯେଉଁମାନେ ଏହି ସୁସମାଚାରକୁ ବିଶ୍ୱାସ କରିବେ, ଗ୍ରହଣ କରିବେ, ସେମାନେ ଅନନ୍ତ ଜୀବନ ଲାଭ କରିବେ। ସେଥି ନିମନ୍ତେ ଏହାକୁ ଅନନ୍ତକାଳସ୍ଥାୟୀ ସୁସମାଚାର ବୋଲି କୁହାଯାଉଛି। ତୃତୀୟରେ, ଏହି ସୁସମାଚାର ମଧ୍ୟ ପୃଥିବୀ ସୃଷ୍ଟିର ଆରମ୍ଭରୁ ଆଉ ଦିଆଯାଇଥିଲା, ପୃଥିବୀର ଅନ୍ତ ପର୍ଯ୍ୟନ୍ତ ଏହା ପ୍ରଚାରିତ ହେଉଥିବ। ତାମାନେ ଏହି ସୁସମାଚାର ଫ୍ରମ୍ the very beginning ଆଉ ଏହା ପ୍ରଚାର ହେବାର ଆମେ ଦେଖୁଛୁ। ଏଦନ ଉଦ୍ୟାନରୁ ଆରମ୍ଭ ହେଇଛି ଆଉ ପୃଥିବୀର ଅନ୍ତ ପର୍ଯ୍ୟନ୍ତ ଏ ସୁସମାଚାର ପ୍ରଚାରିତ ହେଉଥିବ। ଆଉ ସେଥି ନିମନ୍ତେ ଏ ସୁସମାଚାରକୁ ଅନନ୍ତକାଳସ୍ଥାୟୀ ସୁସମାଚାର ବୋଲି କୁହାଯାଇଛି। ଏହା କେବଳ ଅନନ୍ତକାଳସ୍ଥାୟୀ ସୁସମାଚାର ହିଁ ନୁହେଁ, ତାହା ନୁହେଁ, କିନ୍ତୁ ଏହି ଅନନ୍ତକାଳୀନ ସୁସମାଚାର ମଧ୍ୟ ସାର୍ବଜନୀନ ସୁସମାଚାର ଅଟେ। It is universal gospel. କାହିଁକି ସାର୍ବଜନୀନ ଅଟେ? କାରଣ ଏହି ସୁସମାଚାର ପୃଥିବୀ ନିବାସୀ ସମସ୍ତ ଜାତି, ଗୋଷ୍ଠୀ, ଭାଷାବାଦୀ ଓ ବଂଶୀୟ ଲୋକମାନଙ୍କ ନିକଟରେ ପ୍ରଚାରିତ ହେବ। କାହାକୁ ଛଡ଼ାଯିବ ନାହିଁ। କିନ୍ତୁ ଯେଉଁମାନେ ମନ ପରିବର୍ତ୍ତନ କରିବାକୁ ଇଚ୍ଛା ପ୍ରକାଶ କରିବେ ନାହିଁ, କେବଳ ସେମାନେ ଏହି ସୁସମାଚାରର ଲାଭକୁ ଉଠାଇ ପାରିବେ ନାହିଁ। କିନ୍ତୁ ଯେଉଁମାନେ ସୁସମାଚାରକୁ ଗ୍ରହଣ କରିବେ, ବିଶ୍ୱାସ କରିବେ, ଆଉ ସେମାନଙ୍କ ନିମନ୍ତେ ଏହି ସୁସମାଚାର ଲାଭଦାୟକ ହେବ। ଆଉ ସେମାନେ ଆଉ ଏଇ ଜଗତରେ ରହିବେ ନାହିଁ, କିନ୍ତୁ ସେମାନେ ସ୍ୱର୍ଗକୁ ନୀତ ହେବେ ବା ସ୍ୱର୍ଗରେ ସେମାନେ ସ୍ଥାନ ପାଇବେ। ତେବେ ଏହି ଅନନ୍ତକାଳୀନ ସୁସମାଚାରକୁ ମଧ୍ୟ ବିଚାରର ବା ଈଶ୍ୱରଙ୍କ ଦଣ୍ଡର ସମୟ ବୋଲି କୁହାଯାଉଛି, ଆୱାର ଅଫ୍ ଜଜମେଣ୍ଟ ବୋଲି କୁହାଯାଉଛି। କାହିଁକି ନା କାରଣ ଏହି ସୁସମାଚାରରେ ଯେଉଁମାନେ ଈଶ୍ୱରଙ୍କର ଆଜ୍ଞା ପାଳନ କରନ୍ତି, ସେମାନଙ୍କ ନିମନ୍ତେ ଅନୁଗ୍ରହ, ଈଶ୍ୱରଙ୍କର ଦୟାର ବିଷୟ ଅଛି। କିନ୍ତୁ ଅନାଜ୍ଞାବହ ସନ୍ତାନମାନଙ୍କ ନିମନ୍ତେ, ଯେଉଁମାନେ ଈଶ୍ୱରଙ୍କୁ ପରିତ୍ୟାଗ କରି ଈଶ୍ୱରଙ୍କ ବିରୁଦ୍ଧରେ ଛିଡ଼ା ହେବେ ଏବଂ ପ୍ରତିମାକୁ ପ୍ରଣାମ କରିବେ, ସେମାନଙ୍କ ନିମନ୍ତେ ଈଶ୍ୱରଙ୍କର କ୍ରୋଧ, ଈଶ୍ୱରଙ୍କର ଦଣ୍ଡ ଅଛି ଏବଂ ତାଙ୍କର ବିଚାର ମଧ୍ୟ ରହିଛି। ସେଥି ନିମନ୍ତେ ସେମାନଙ୍କ ନିମନ୍ତେ ଏହା ଈଶ୍ୱରଙ୍କର କ୍ରୋଧ ଏବଂ ଦଣ୍ଡର ସମୟ ଅଟେ। ତାପରେ ଆମେ ଏଠାରେ ଦେଖୁଛୁ, ଏହି ଅନନ୍ତକାଳସ୍ଥାୟୀ ସୁସମାଚାରରେ ମଧ୍ୟ ଦୁଇଟି ପ୍ରମୁଖ ଆଉ ବିଷୟବସ୍ତୁ ରହିଛି ଏଠି। ତାହା କ'ଣ? ପ୍ରଥମ ବିଷୟ, ଦୂତଟି କହିଲେ, ଈଶ୍ୱରଙ୍କୁ ଭୟ କର। ଦ୍ୱିତୀୟ ବିଷୟ ହେଉଛି, ତାହାଙ୍କୁ ଗୌରବ ପ୍ରଦାନ କର। ତେବେ ଈଶ୍ୱରଙ୍କୁ ଭୟ କରିବା ଏବଂ ତାଙ୍କୁ ଗୌରବ ଦେବା ଏହି ସମୟରେ ଏକ ଅନିବାର୍ଯ୍ୟ ବିଷୟ ହେବ, କାରଣ ଭଣ୍ଡଖ୍ରୀଷ୍ଟ ଅନେକ ଲୋକଙ୍କୁ ଭ୍ରାନ୍ତ କରିବ ଏବଂ ଭୟଭୀତ ମଧ୍ୟ କରିବ, ଯେପରି ସେମାନେ ତାଙ୍କୁ ପ୍ରଣାମ କରିବେ। ଏଠାରେ ଲୋକଙ୍କ ସମ୍ମୁଖରେ ଦୁଇଟି ବିଷୟ ଆଉ ରହିଥିବ। ଏକେ ତ ସେମାନେ ଜଗତର ଶାସକମାନଙ୍କୁ ଭୟ କରି ଅନନ୍ତକାଳ ନିମନ୍ତେ ନରକର ଯନ୍ତ୍ରଣା ଭୋଗ କରିବେ, ନଚେତ୍ ଈଶ୍ୱରଙ୍କୁ ଭୟ କରି ସେମାନେ ଅନନ୍ତକାଳ ନିମନ୍ତେ ସ୍ୱର୍ଗୀୟ ସୁଖ ଲାଭ କରିବେ। ତେବେ ପ୍ରଶ୍ନ ହେଉଛି, ସେମାନେ କାହିଁକି ଈଶ୍ୱରଙ୍କୁ ଭୟ କରିବେ? Why do we fear God? କାହିଁକି ଈଶ୍ୱରଙ୍କୁ ଭୟ କରିବାର ଆବଶ୍ୟକ ରହିଛି? ଏଇଠି ଯୋହନ କୁହନ୍ତି, କାରଣ ସେ ଆକାଶ, ପୃଥିବୀ, ସମୁଦ୍ର ଓ ନିର୍ଝରଣୀ ସମୂହ ସୃଷ୍ଟି କରିଅଛନ୍ତି। He is creator of this universe. ସେ ଏଇ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ସେ ସମସ୍ତ ବିଷୟକୁ ସୃଷ୍ଟି କରିଛନ୍ତି। ସେ ସମୁଦ୍ରକୁ ସୃଷ୍ଟି କରିଛନ୍ତି, ସେ ପୃଥିବୀକୁ ସୃଷ୍ଟି କରିଛନ୍ତି, ସମସ୍ତ ନିର୍ଝରଣୀକୁ ସୃଷ୍ଟି କରିଛନ୍ତି। ଏବଂ ଯେଉଁ ଲୋକମାନେ ଏ ସୃଷ୍ଟ ବସ୍ତୁକୁ ଆଉ ସେମାନେ ଆଉ ଈଶ୍ୱର ବୋଲି ଭାବନ୍ତି, ସେମାନଙ୍କୁ ଦୂତ କୁହନ୍ତି ଯେ ଏଇ ସମସ୍ତ ବିଷୟ ଈଶ୍ୱରଙ୍କର ସୃଷ୍ଟ ବିଷୟ ଅଟେ ଏବଂ ଈଶ୍ୱର ସୃଷ୍ଟିକର୍ତ୍ତା, ତେଣୁ ତାହାଙ୍କୁ ଭୟ କରିବାର ଆବଶ୍ୟକ ରହିଛି। ତେଣୁ ସର୍ବଧର୍ମ ନିର୍ବିଶେଷରେ ଆଉ ସେ ଆହ୍ୱାନ କରନ୍ତି ଯେ ସେମାନେ ସେଇ ସୃଷ୍ଟିକର୍ତ୍ତାଙ୍କୁ ଯେପରି ଭୟ କରନ୍ତି। ପାଉଲ ଏବଂ ବର୍ଣ୍ଣବାଙ୍କ ବିଷୟରେ ମଧ୍ୟ ମୁଁ ସ୍ମରଣ କରାଇବା ପାଇଁ ଚାହୁଁଛି। ପାଉଲ ଏବଂ ବର୍ଣ୍ଣବା ଲୁସ୍ତ୍ରାରେ ସେମାନେ ସୁସମାଚାର ପ୍ରଚାର କରୁଥିବା ସମୟରେ ଗୋଟେ ଖଞ୍ଜ ଲୋକ ଆଉ ସେଇ ଈଶ୍ୱରଙ୍କର ବାକ୍ୟ ଶୁଣୁଥିଲେ। ପାଉଲ ତାଙ୍କୁ ଏକ ଦୃଷ୍ଟିରେ ଚାହିଁ ତାଙ୍କୁ କହିଲେ ଯେ ତୁମେ ସଳଖ ହେଇ ଠିଆ ହୁଅ। ଆଉ ତତ୍କ୍ଷଣାତ୍ ସେ ଲୋକଟି କୁଦା ମାରି ସେ ଡେଇଁଲା ଆଉ ସେ ଠିଆ ହେବାକୁ ଲାଗିଲା। ଏହି ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖି ଲୋକମାନେ ଭାବିଲେ ଯେ ପାଉଲ ଏବଂ ବର୍ଣ୍ଣବା ସେମାନେ ସ୍ୱର୍ଗରୁ ଓହ୍ଲେଇ ଆସିଥିବା ଦେବତାମାନେ। ସେଥି ନିମନ୍ତେ ସେମାନଙ୍କୁ ମନ୍ଦିରକୁ ନେଇଗଲେ, ଫୁଲମାଳ ଦେଇକି ସେମାନଙ୍କୁ ପୂଜା କରିବା ପାଇଁ ଲାଗିଲେ। କିନ୍ତୁ ପାଉଲ ଏବଂ ବର୍ଣ୍ଣବା ଦୌଡ଼ି ଚାଲିଗଲେ ଏବଂ ସେମାନେ ଲୋକମାନଙ୍କୁ କହିଲେ, 15 ପଦରେ, ପ୍ରେରିତ 14 ଅଧ୍ୟାୟର 15 ପଦରେ ସେ କହୁଛନ୍ତି, ହେ ମହାଶୟମାନେ, କାହିଁକି ଏ ସମସ୍ତ କରୁଅଛନ୍ତି? ଆମମାନେ ମଧ୍ୟ ଆପଣମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ। ଆପଣମାନଙ୍କ ନିକଟରେ ଏହି ସୁସମାଚାର ପ୍ରଚାର କରୁଅଛୁ, ଯେପରି ଆପଣମାନେ ଏହି ସବୁ ଅସାର ବସ୍ତୁଠାରୁ ବିମୁଖ ହୋଇ ଜୀବନ୍ତ ଈଶ୍ୱରଙ୍କ ପ୍ରତି ଫେରନ୍ତି। ସେ ଆକାଶମଣ୍ଡଳ, ପୃଥିବୀ, ସମୁଦ୍ର ଏ ସେ ସବୁର ଥିବା ସମସ୍ତ ସୃଷ୍ଟି କରିଅଛନ୍ତି। ଧର୍ମଶାସ୍ତ୍ର ବାଇବେଲ କୁହେ, ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ। ହିତୋପଦେଶ 1ର 7 ପଦରେ ଲେଖା ଅଛି। ତେଣୁ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେମାନେ ଜାଣନ୍ତି କାହାକୁ ସେମାନେ ଭୟ କରିବେ। ଯୀଶୁ କହିଲେ, ଆଉ ଯେଉଁମାନେ ଶରୀରକୁ ବଦ୍ଧ କରନ୍ତି କିନ୍ତୁ ଆତ୍ମାକୁ ବଦ୍ଧ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ, ବରଂ ଯେ ଶରୀର ଓ ଆତ୍ମା ଉଭୟକୁ ନରକରେ ବିନଷ୍ଟ କରିପାରନ୍ତି, ତାହାକୁ ହିଁ ଭୟ କର। ମାଥିଉ 10 ଅଧ୍ୟାୟର 28 ପଦରେ ଲେଖା ଅଛି। ତେବେ ଆମେ କାହାକୁ ଭୟ କରିବା? ନା ଯେଉଁମାନେ ଶରୀରକୁ ବଦ୍ଧ କରନ୍ତି ସେମାନଙ୍କୁ? ନା, ଯେ ଶରୀର ଏବଂ ଆତ୍ମାକୁ ବଦ୍ଧ କରିବାର କ୍ଷମତା ଅଛି, ନଷ୍ଟ କରିବାର କ୍ଷମତା ଅଛି, ସେ ଈଶ୍ୱରଙ୍କୁ ଭୟ କରିବାର ଆବଶ୍ୟକ ଅଛି। ସେଥି ନିମନ୍ତେ ଆମେ ଈଶ୍ୱରଙ୍କୁ ଭୟ କରିବାର ଆବଶ୍ୟକ ଅଛି। ତୃତୀୟ ବିଷୟ, ଦ୍ୱିତୀୟ ବିବରଣ 10 ଅଧ୍ୟାୟ 12 ଏବଂ 13 ପଦ ଲେଖା ଅଛି, ଏବେ ହେ ଇସ୍ରାଏଲ, ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ଭୟ କରିବାର, ତାହାଙ୍କ ସକଳ ପଥରେ ଗମନ କରିବାର ଓ ତାହାଙ୍କୁ ପ୍ରେମ କରିବାର, ପୁଣି ଆପଣାର ସମସ୍ତ ଅନ୍ତଃକରଣ ଓ ଆପଣାର ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ସେବା କରିବାର, ଆଉ ଆଜି ମୁଁ ତୁମ୍ଭ ହିତ ନିମନ୍ତେ ସଦାପ୍ରଭୁଙ୍କ ଯେ ଯେ ଆଜ୍ଞା ଓ ବିଧି ତୁମମାନଙ୍କୁ ଦେଉଅଛି ସେ ସମସ୍ତ ପାଳନ କରିବାର, ଏସବୁ ଛଡ଼ା ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭଠାରୁ ଆଉ କ'ଣ ଲୋଡ଼ନ୍ତି? ସଦାପ୍ରଭୁ ବିଷୟକ ଭୟ ମନ୍ଦକୁ ଘୃଣା କରେ। ହିତୋପଦେଶ 8 ଅଧ୍ୟାୟର 13 ପଦରେ ଲେଖା ଅଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସଦାପ୍ରଭୁଙ୍କର ଇଚ୍ଛାକୁ ପାଳନ କରନ୍ତି, ଆଉ ସେମାନେ ମନ୍ଦତାକୁ ସେମାନେ ଘୃଣା କରନ୍ତି। ସଦାପ୍ରଭୁ ବିଷୟକ ଭୟ ମନ୍ଦତା ପ୍ରତି ଘୃଣା, ଅହଙ୍କାର ଓ ଦାମ୍ଭିକତା ଓ କୁପଥ ଏବଂ କୁଟିଳ ମୁଖ ମୁଁ ଘୃଣା କରେ। ଦୂତ କହିଲେ ଯେ ଈଶ୍ୱରଙ୍କୁ ଭୟ କର, କାରଣ ସେ ଆକାଶମଣ୍ଡଳ, ସମୁଦ୍ର ଏବଂ ସମସ୍ତ ନିର୍ଝରଣୀକୁ ସେ ସୃଷ୍ଟି କରିଅଛନ୍ତି। ଆଉ ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି, ସେମାନେ ମନ୍ଦଠାରୁ ଆଉ ସେମାନେ ଦୂରରେ ରୁହନ୍ତି। ତାପରେ ଆମେ ଦେଖୁଛୁ ଈଶ୍ୱର ସମସ୍ତଙ୍କର ବିଚାର ମଧ୍ୟ କରିବେ। ସେ ଯେ ସୃଷ୍ଟିକର୍ତ୍ତା ତାହା ନୁହନ୍ତି, ସେ ମଧ୍ୟ ବିଚାରକର୍ତ୍ତା ଅଟନ୍ତି। ଆଉ ସେଥି ନିମନ୍ତେ ପ୍ରେରିତ ପାଉଲ ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟ 10 ଏବଂ 11 ପଦରେ ସେ କୁହନ୍ତି, କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ୍ଭ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ଅତଏବ ପ୍ରଭୁ ବିଷୟକ ଭୟ ଜ୍ଞାତ ହେବାରୁ ଆମ୍ଭେମାନେ ମନୁଷ୍ୟମାନଙ୍କୁ ମଣାଉଅଛୁ। ପାଉଲ ଜାଣିଥିଲେ ଈଶ୍ୱରଙ୍କୁ କାହିଁକି ସେ ଭୟ କରିବେ, କାରଣ ଦିନ ଆସିବ ପ୍ରତ୍ୟେକ ମନୁଷ୍ୟ ଈଶ୍ୱରଙ୍କର ବିଚାର ସିଂହାସନ ସମ୍ମୁଖରେ ଛିଡ଼ା ହେବାକୁ ହେବ, ତାର ହିସାବ ଦେବାକୁ ପଡ଼ିବ। ଆମମାନଙ୍କ ଶରୀରରେ ଆମମାନେ କେଉଁ କେଉଁ ଭଲ କାର୍ଯ୍ୟ କରିଛୁ, କେଉଁ କେଉଁ ମନ୍ଦ କାର୍ଯ୍ୟ କରୁଛୁ, ଏ ସମସ୍ତ ବିଷୟର ହିସାବ ଈଶ୍ୱରଙ୍କୁ ଦେବାକୁ ପଡ଼ିବ। ଏହି ଜଗତରେ ଆମମାନେ କେବଳ ଜୀଇଁବା ପାଇଁ, ବଞ୍ଚିବା ପାଇଁ ଏବଂ ମରିବା ପାଇଁ ଆସିନାହୁଁ, କିନ୍ତୁ ଈଶ୍ୱରଙ୍କ ନିମନ୍ତେ ଈଶ୍ୱର ଆମମାନଙ୍କୁ ସୃଷ୍ଟି କରିଛନ୍ତି, ତାଙ୍କର ଗୌରବ ନିମନ୍ତେ ସେ ସୃଷ୍ଟି କରିଛନ୍ତି। ଆଉ ଯେଉଁମାନେ ଈଶ୍ୱରଙ୍କର ଗୌରବ କାରଣ ହେଇପାରିନାହାନ୍ତି, ସେମାନଙ୍କ ନିମନ୍ତେ ଦଣ୍ଡବିଧାନ ରହିଛି। ଯେଉଁମାନେ ଈଶ୍ୱରଙ୍କର ସନ୍ତୋଷ ଭାଜନ ହେଇପାରିଛନ୍ତି, ତାଙ୍କୁ ଜାଣିଛନ୍ତି ବ୍ୟକ୍ତିଗତ ଭାବରେ, ତାଙ୍କୁ ପ୍ରେମ କରନ୍ତି ଏବଂ ତାଙ୍କଠାରେ ବିଶ୍ୱାସ କରି ତାଙ୍କର ଉପାସନା କରନ୍ତି, ଆଉ ସେମାନଙ୍କ ନିମନ୍ତେ ମଧ୍ୟ ଅନନ୍ତ ଜୀବନ ରହିଛି। ଦ୍ୱିତୀୟ କରିନ୍ଥୀୟ ତାର 7 ଅଧ୍ୟାୟର 1 ପଦ ଲେଖା ଅଛି, ଅତଏବ ହେ ପ୍ରିୟମାନେ, ଏହି ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାରୁ ଆସ, ଶରୀର ଓ ଆତ୍ମାର ସମସ୍ତ ଅଶୁଚିତାରୁ ଆପଣା ଆପଣାକୁ ଶୁଚି କରୁ, ପୁଣି ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହେଉ। ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହେଉ। କାହିଁକି ଆମମାନେ ଈଶ୍ୱରଙ୍କୁ ଭୟ କରିବା? କାରଣ ସେ ଆମମାନଙ୍କୁ ପ୍ରତିଜ୍ଞା ଦେଇଛନ୍ତି। କେଉଁ ପ୍ରତିଜ୍ଞା? ଯଦି ଆମମାନେ ତାର ପୂର୍ବବର୍ତ୍ତୀ ଅଧ୍ୟାୟକୁ ପଢ଼ିବା, ଯେ ଦ୍ୱିତୀୟ କରିନ୍ଥୀୟ ତାର 6 ଅଧ୍ୟାୟର 18 ପଦରେ, ଆଉ ସେଟା ଲେଖା ଅଛି ଯେ ଆମ୍ଭେ ତୁମମାନଙ୍କର ପିତା ହେବା, ପୁଣି ତୁମମାନେ ଆମ୍ଭର ପୁତ୍ର କନ୍ୟା ହେବ, ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି। ପ୍ରଭୁ ସେ ଆମମାନଙ୍କୁ ସେ ପ୍ରେମ କରନ୍ତି ଏବଂ ସେ କୁହନ୍ତି ଯେ ଆମ୍ଭେ ତୁମମାନଙ୍କର ପିତା ଆଉ ତୁମ୍ଭେମାନେ ଆମ୍ଭର ପୁତ୍ର ଏବଂ କନ୍ୟା ହେବ।
ଆଉ ଏଇ ଯେଉଁ ପ୍ରତିଜ୍ଞା ଆମମାନଙ୍କୁ ଦିଆଯାଇଛି, ସେଥି ନିମନ୍ତେ ପାଉଲ କହିଲେ, ଆସୁ ସେଥି ନିମନ୍ତେ ଈଶ୍ୱରଙ୍କୁ ଆମମାନେ ଭୟ କରୁ ଏବଂ ତାଙ୍କର ଉପାସନା କରୁ ଏବଂ ପବିତ୍ରତାରେ ଆମମାନେ ସିଦ୍ଧ ହେଉ। ଅତଏବ ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି, ସେମାନେ ମନ୍ଦକୁ ଘୃଣା କରନ୍ତି ଏବଂ ଈଶ୍ୱରଙ୍କୁ ପ୍ରେମ କରନ୍ତି। କାରଣ ଯୋହନ ଲେଖନ୍ତି, ପ୍ରେମରେ ଭୟ ନଥାଏ, କିନ୍ତୁ ସିଦ୍ଧ ପ୍ରେମ ଭୟକୁ ଦୂର କରେ। କାରଣ ଭୟ ଦଣ୍ଡ ସହିତ ସଂଯୁକ୍ତ, ଆଉ ଯେ ଭୟ କରେ ସେ ପ୍ରେମରେ ସିଦ୍ଧ ନୁହେଁ। ପ୍ରଥମ ଯୋହନ 4 ଅଧ୍ୟାୟର 18 ପଦରେ। ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। ପ୍ରେରିତ ପାଉଲ କୁହନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ରୋମୀୟ ତାର 8 ଅଧ୍ୟାୟରେ 1 ପଦରେ, ଯେଉଁମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ସେମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ଆଉ ସେମାନଙ୍କ ନିମନ୍ତେ ଦଣ୍ଡ ନାହିଁ। ଯଦି ଦଣ୍ଡ ନାହିଁ, ତାହେଲେ ଭୟ ମଧ୍ୟ କରିବାର ଆବଶ୍ୟକ ନାହିଁ। ଆମମାନେ ଆଉ ପରବର୍ତ୍ତୀ ଅଧ୍ୟାୟରେ ଆମମାନେ ଆଉ ବାକି ଅବଶିଷ୍ଟ ଯେଉଁ ଦୂତମାନେ ଆସିବେ, ଆଉ ତାଙ୍କ ବିଷୟରେ ମଧ୍ୟ ଆମେ ଅଧ୍ୟୟନ କରିବା। ଆଉ ଆପଣମାନେ ଲଗାତାର ଭାବରେ ଆମମାନଙ୍କର ଏଇ ଅଧ୍ୟୟନକୁ ଦେଖନ୍ତୁ, ଶୁଣନ୍ତୁ ଏବଂ ଆଶୀର୍ବାଦ ପାଆନ୍ତୁ। ଆପଣମାନଙ୍କର ମତାମତ ମଧ୍ୟ ଲେଖି ଜଣାନ୍ତୁ। ଆସୁ ଆମମାନେ ପ୍ରାର୍ଥନା କରିବା। ପ୍ରାର୍ଥନା ମଧ୍ୟ କରିବା ଯେ ଆମମାନଙ୍କର ସେଇ ପରିଚିତ ଏବଂ ପ୍ରଭୁଙ୍କର ବିଶେଷ ଦାସ ଦିନାକରଙ୍କ ନିମନ୍ତେ, ତାଙ୍କର ସେବା କାର୍ଯ୍ୟ ନିମନ୍ତେ, ଏବଂ ଆମେ ଶୁଣିବାକୁ ପାରୁଛୁ ମଧ୍ୟ ତାଙ୍କର ସେବା ବିରୁଦ୍ଧରେ ମଧ୍ୟ କିଛି ଷଡ଼ଯନ୍ତ୍ର ଚାଲିଛି ଏବଂ ସରକାରୀ ତରଫରୁ ମଧ୍ୟ କିଛି ମଧ୍ୟ ଆଉ କାର୍ଯ୍ୟ ମଧ୍ୟ କରାଯାଉଛି। ଆଉ ସେ ସବୁ ନିମନ୍ତେ ଆମେ ପ୍ରାର୍ଥନା କରିବା, ପ୍ରଭୁ ଯେପରି ତାଙ୍କୁ ସୁସ୍ଥିର କରନ୍ତି, ସୁରକ୍ଷା ଦିଅନ୍ତି ଏବଂ ସମସ୍ତ ବିଷୟରେ ଯେପରି ସମାଧାନ ହେବାକୁ ପାରିବ, ଏବଂ ବିଶେଷ କରି ଏହି ଦିନମାନଙ୍କରେ ଯେପରି ପ୍ରଭୁ ଆଉ ତାଙ୍କର କାର୍ଯ୍ୟ କରିବେ, ମଣ୍ଡଳୀକୁ ମଧ୍ୟ ଆଉ ଯେପରି ସେ ସଜାଡ଼ିବେ, ଆଉ ସେଥି ନିମନ୍ତେ ପ୍ରାର୍ଥନା କରିବା। ଆସୁ ଆମେ ପ୍ରାର୍ଥନା କରିବା। ପ୍ରେମୀ ସ୍ୱର୍ଗସ୍ଥ ପିତା, ଆମେ ଧନ୍ୟବାଦ ଦେଉଛୁ ଯେ ତୁମେ ଆମମାନଙ୍କୁ ଭୁଲି ଯାଇନାହ, ତୁମେ ଆମମାନଙ୍କୁ ପରିତ୍ୟାଗ କରିନାହ। ଏ ଅନ୍ତିମ ଦିନମାନଙ୍କରେ ମଧ୍ୟ ଯେଉଁ ସମସ୍ତ ବିଷୟ ଆସୁଛି, ତୁମ ଲୋକମାନଙ୍କ ବିଷୟରେ ଯେଉଁ ଷଡ଼ଯନ୍ତ୍ର ହେଉଛି, ତୁମ ଲୋକମାନଙ୍କ ବିରୁଦ୍ଧରେ ଯେଉଁ ପ୍ରକାର କାର୍ଯ୍ୟ ସବୁ କାର୍ଯ୍ୟାନୁଷ୍ଠାନ କରାଯାଉଛି, ସରକାରୀ ବେସରକାରୀ ପକ୍ଷରୁ ପ୍ରଭୁ ଯେଉଁ ସମସ୍ତ ପଦକ୍ଷେପ ନିଆଯାଉଛି ପ୍ରଭୁ, ସେ ସମସ୍ତ ଯଦିଓ ପ୍ରଭୁ ତୁମ ବିରୁଦ୍ଧରେ ଏବଂ ତୁମର ସେବାର ବିରୁଦ୍ଧରେ, ତୁମର ନାମର ବିରୁଦ୍ଧରେ, ପ୍ରଭୁ ତୁମେ ତାହା ଜାଣିଛ। ଆଉ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମ ଲୋକମାନଙ୍କୁ ତୁମେ ସୁରକ୍ଷା ଦିଅ ଏବଂ ପ୍ରଭୁ ତୁମର ଶକ୍ତିରେ ସେମାନଙ୍କୁ ବାନ୍ଧି ରଖ ଏବଂ ପ୍ରଭୁ ଶୟତାନର ଏବଂ ନରକର ବଳ ପ୍ରଭୁ ସେମାନଙ୍କୁ ପରାଜୟ କରିପାରିବ ନାହିଁ, କାରଣ ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହେଇଛ। ଏହି ଦିନମାନଙ୍କରେ ପ୍ରଭୁ ତୁମେ ଆମମାନଙ୍କୁ କଥା କୁହ ପ୍ରଭୁ, ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ପ୍ରଭୁ ଯେପରି ଆମମାନେ ପରୀକ୍ଷା ସମୟରେ ଆମେ ସୁସ୍ଥିର ହେବା ଏବଂ ତୁମଠାରେ ପ୍ରଭୁ ଆମେ ଲାଗି ରହିବା, ତୁମେ ସାହାଯ୍ୟ କର। ସବୁ ମହିମା ଗୌରବ କେବଳ ତୁମକୁ ଦେଇ ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।